ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ସମୟ ଏବେ ହେଲା 8ଟା। ମୁଁ କେବଳ ଖାଲି ଭାତ ରାନ୍ଧି ଦେଇଛି, ପାଣି ଢାଳି ଦେଇଛି। ହଜବେଣ୍ଡ ତାଙ୍କର ପଖାଳ ଖାଇବେ। ମୁଁ ଦେଖନ୍ତୁ ରେଡ଼ି ହେଇଯାଇଛି। ଆଉ ଦେଖନ୍ତୁ, ଗୋଟେ କଟନ୍ ଶାଢ଼ୀ ପିନ୍ଧିଛି। ଦେଖନ୍ତୁ, ଦୂରିଆର କଟନ୍ ଶାଢ଼ୀଟା ପିନ୍ଧିଦେଇଛି, କାହିଁକିନା ବହୁତ ଖରା ଆଜି। କାଲି କରିଥିଲା ଟିକେ ପାଗ ଥଣ୍ଡା କରିଥିଲା, କିନ୍ତୁ ଆଜି ବହୁତ ଖରା, ସେଥିପାଇଁ କଟନ୍ ଶାଢ଼ୀଟା ପିନ୍ଧିଦେଇଛି ଆଉ ରେଡ଼ି ମଧ୍ୟ ହେଇଯାଇଛି। ତେଣୁ ଚାଲନ୍ତୁ ଯିବା, କେଉଁଠିକି ଯିବା, କ'ଣ କରିବା, ସବୁ କିଛି ଆଜି ଭିଡ଼ିଓରେ ମୁଁ ସେୟାର କରିବି। ତେଣୁ ଚାଲନ୍ତୁ ଆଜିର ଏଇ ସୁନ୍ଦର ଭିଡ଼ିଓଟି ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତେଣୁ ଚାଲନ୍ତୁ ଯିବା। ଚାଲିଲା ଆମର ଦେଶୀ ପୋଟଳ ଦେଖନ୍ତୁ।
ଆର ବର୍ଷ ଯେ ଲଗେଇଥିଲେ ନା, ସେ ବର୍ଷ ଚାଷ କରିନି ମୁଁ ସବୁ।
ମାଉସୀ ଦେଇଛନ୍ତି।
ମାନେ ଏଇଟା ଆର ବର୍ଷ ପୋଟଳ।
ମାନେ ଗଛ।
ଆର ବର୍ଷ ଗଛ ହଉଛି ଏ ବର୍ଷ ସେଠୁ
ଗଛ ଲଗେଇଥିଲେ ଯେ ମୂଲିଆ ଯାଇକି ତାକୁ କରିଦେଇଛନ୍ତି।
ଏ ଆମର ଖୁଡ଼ି, ଆମର ପାନପତ୍ର କାହିଁ?
ହଁ।
ହଁ, ପାନପତ୍ର, ପାନପତ୍ର।
ପାନ ଗଛ।
ଏଇଟା ଆମ୍ବ ଗଛ, ଏଇଟା।
ଆମ୍ବ ଗଛ ଭାଇ ଲଗେଇ ଦେଇଛି।
ଓହ ନା, ଏଇଟା ବନ ଲଗେଇଛି।
ଏଟା ସେଟା ଲଗେଇଥିଲା, ଏଇଟା ମୁଁ ଲଗେଇଥିନି, ଟାଙ୍କୁ ପକେଇଥିନି, ଖାଲି ପୋକା ହେଇଯାଉଛି ଆମ୍ବ ଗୁଡାକ।
ଓହୋ, ଏଇଟା ପୋକ ହେଇଯାଉଛୁ ଏ ଯେ ଆମର।
ନାଇଁ, ପୋକା ହେଇଯାଉଛି ଗଛର। ବେକାର, ମୁଁ ନେଇ ଗଛ ଗଡେଇ ଦିଅ, ଫାଙ୍କା ହେଇଯିବ ବାଡି।
ହଁ, ଓ ପୋକ ହେଇଯାଉଛି।
ଚାଷ କରିଦିଅନ୍ତୁ, ବଢିଆ ହବ।
କୁଡ଼ା ପାଇଁ କାଠ ଆଣି ଦେଇଥିଲ?
ଦାମ ଆଇଲାଣି, ଦାମ ଆଇଲାଣି।
ଘରକୁ ଗଲେ। ହଉ ଚାଲ, ଘରକୁ ଗଲେ ଭାଇ, ଘରକୁ ନେଇ ଚାଲିଯିବା।
ଆକ୍ଚୁଆଲି ଆମେ କଲେଜ କାମରେ ଗାଁକୁ ଆସିଥିଲୁ, ମୋ ବାପଘର ଗାଁକୁ। କଲେଜ କାମ ତ ଚାଲିଛି। ଏପଟେ ଆମେ ଖିଆ ଦିଆ କରିଦେଲୁ। ଖାଇସାରିଲା ପରେ ମା ତାର ଖାଉଛୁ, ତାର ଭିଡ଼ିଓଟାକୁ ଟିକେ କରିଦେଉଛୁ, ତା ସାଙ୍ଗେ ଟିକେ କଥାବାର୍ତ୍ତା ହେଇଯାଉଛି। ଆଉ ଗାଁ ପରିବେଶ ତ ବହୁତ ଭଲ ଲାଗେ। ଆଉ ବହୁତ ସାରା ତରକାରୀ କରିଥିଲା, ଆମେ ତ ଖାଇ ଦେଇଛୁ, ଭିଡ଼ିଓ କରିପାରିନଥିଲି। ମାର ଭିଡ଼ିଓ ଟିକେ ମୁଁ କରିଦେଉଛୁ। ମା ମୋର ଗାଁରେ ଏକା ରୁହେ।
କିଏ ଗଲା ଇଏ ବାହାରକୁ ନା କିସ? ହଁ, ସେ ସାମାର କୋର୍ସ କରୁଥିଲା, ସାମାର କୋର୍ସ। ଦେଖନ୍ତୁ, ଖିଆ ଖୁଇ ସାରିଦେଲେ। ଏଇଟା ଦେଖନ୍ତୁ, ବାପଘର ଗାଁକୁ ଆସେ କେତେ ସାରା ସବୁ ଗଛ। ମୋ ମା ବହୁତ ସାରା ତରକାରୀ କରିଥିଲା, ଖାଇ ଖୁଆ ଦେଲେ। ଏଇଟା କି ସେଟା, କି ସେଟା?
ଏଇଟା ହେଲା ଲିଜାର, ଏଇଟା ହେଲା ସୋନାଲି, ଏଇଟା ମୋର, ଏଇଟା ଦୀପୁ।
କେଟା ଦୀପୁ? ଏଇଟା ଭାବୁଥୁ, ଏଇଟା ଭାବୁଥୁ, ଏଇଟା ଭାବୁଥା।
ଆରେ ଏଇଟା ଦୀପୁଟା ବୁଝିଲୁ ନା, ଇଏ କରିଦେଇଛି।
ହଁ, ସେ ଭାବୁଥା।
ଫୋନ ମାରି ପାଗଲା କରିଦେଲେ।
କିଏ, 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 କିଏ?
ୟୁନିଫର୍ମ ବାଲା।
ଓହୋ, ପଣସ ହେଇଛି, ପଣସ। ହଁ।
ୟୁନିଫର୍ମ ପଇସା ପଡ଼ିବ ନା। ନା, ଫୋନ ପଇସା ନାହିଁ।
ବାପାଙ୍କୁ ନହେଲେ ଦେବେ, ବାପାଙ୍କୁ। କାକୁଡ଼ି ବହୁତ ଧରେ ଏ ଶୀତ ଦିନ, ବର୍ଷା ଦିନ ହେଲା।
ଭର୍ତ୍ତି କରିଦେଇଛନ୍ତି।
କିଏ ଭିତରେ ନା ଦେଖିବା ଖାଦ, ମୁଁ ଟିକେ ବାହାରୁ ଦେଖିଦେ।
ବାପା ଗୋଟେ ଫୋନ କରିଦେ ତ।
ହଁ। ଏଇଟା ହଉଛି ଆମର କି ଗଛ ଲୋ ବାବା? ଏଠି କିସ ଗଛ? ବାଇଗଣ ଗଛ ଲଗାଇଛି, କୁନ୍ଦୁରି, ଭେଣ୍ଡି। ମୋ ମା ତା ଚାଷ କରୁଛି ସବୁଠି। ଭେଣ୍ଡି ଏଠି, ବାଇଗଣ ସେପଟ, ବାଇଗଣ ଗଛ ହେଇଛି। ଆଉ ଦେଖନ୍ତୁ, ସେପଟ ବାଇଗଣ ଗଛଟା ହେଇଛି। ଆଉ ବହୁତ ଜୋରେ ବର୍ଷା ଆସିଲାଣି। ଏଠି କୁନ୍ଦୁରି ଗଛ। ଏଇଟା ଆମର ଏଇ ଖୋଜା ପଣସ କିଟା? ହଁ, ଏଇଟା ଖୋଜା।
ଏଇ ବର୍ଷ ଟିକେ।
ଓହୋ, ଆମ୍ବ ହେଇଛି ବେ। ହାଇ, ଉପରେ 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 ଉପରେ।
ଢେର ହେଇଛି, ଖାଲି ରୁଚି ଖାଇଯାଉଛି।
କାଇଁ ନା, କିଛି ଆମ ଦରକାର ନାହିଁ। କି ହବ ଆମ କିଛି ଦରକାର ନାହିଁ, କୁଚ ଦରକାର ନାହିଁ, କୁଚ ଦରକାର। ଓହୋ, ପଡ଼ିଛି। ହଁ, ନେଇଯା ସେଟା ଗୋଟେ ପାଇଲେ ଯେତେବେଳେ ନେଇଯା। ଆଉ ଗୋଟେ ପଡ଼ିଛି ବେ ଏଇଟା। ହଁ, ହେଇଟା ଗୋଟେ ପଡ଼ିଛି, ରହ ନବା ରହ। ସେ ତ ସିଏ ରଖିଥିବ, ଆମେ ଯାଇନେ ନା, ଆମେ ଯାଇନେ। କାରଣ ସେ ଯାଇ, ଆମେ ଯାଇନେ ନା। ଶାଗ ଏଇଟା।
ହଁ, ଏଇଟା ଗୋଟେ ସେଠି ଗୋଟେ। ଏଇଟା ଗୋଟେ ହେଇଟା।
ହଁ, ଏଇଟା ଫଟୋଟା ନେବାନି।
ଗୋଲ୍ଡ।
ଫଟୋଟା, ଏଟା ଫଟୋଟା। ଏ ବାବା, ଛି ଛି।
ମାସିଆଳି ଆମ୍ବଟା।
ମାନେ ଏଇଟା ଗୋଟେ ମାନେ ମାଂସ ବେଶୀ।
ଏଇଟା ବି ଗୋଟେ ଏଇଟା ଆମ ବର୍ତ୍ତମାନ ଆମ୍ବ।
ବର୍ତ୍ତମାନ ଆମ୍ବ।
ହଁ, ଆମ ବର୍ତ୍ତମାନ ଏଇ ଆମ୍ବ।
ହଁ ନା?
ହଁ।
ଏଇଟା ବର୍ତ୍ତମାନ ଆମ୍ବ ଲଗାଇଛି।
ନା ଲୋ, ଝିଅଟା ସାନ ଝିଅ।
ହଁ, ଏଇଠି ଦେଖ। କୁଆଡ଼େ ହଉନି ଆଉ।
ନା, ବର୍ତ୍ତମାନ ତା ଅରିଜିନାଲ ଶାଶୁ ଘର। ସିଏ ଆସିକି ବେତନଟିରେ ଘର ଦ୍ୱାର କରିକି ରହିଛି।
ଗଛ ଆମ୍ବ ହେଲା।
ଆଜିରୁ ପଳେଇ ହେଇଗଲା।
ହେଁ, ପଳେଇବ ନା କିସ ଜାଣିନି।
ତୋ ସାଥିରେ ଯାଇକି ତୁ ସେଠି ଛାଡ଼ିଦେବୁ ନା ତୁମେ ବି ସେଠିକି ଯିବ?
ନା,
ଏଇ ଆମ୍ବ ସବୁ ପାଚିଛି।
ଆମେ ଛାଡ଼ିଦବା। ବହୁତ ପାଚିଛି।
ବାବୁ ଯିବ ନା?
ବାବୁ ତା ସିଆଡ଼େ ଯିବ।
ଯାଇକି ତା ମାକୁ ନେଇକି ପଳେଇବ।
ହଁ, ମା ରଖିଥିବ କିସ ହେଲା, ଆସନ୍ତୁ, ଚାଲ। ଦେଖ କେଠି ଫୁସିଲାଣି ଦେଖ ୟାକୁ। ଏ ଦେଖେନି କି ଜିନିଷ ଆମ ଏ।
ଗଲା ନା?
କାଇଁ ତ ସେଠି ଫ୍ୟାନ୍ ଅଛି।
ଦେଖୁନି, ଦେଖିବେ।
ହଁ।
ଏଇପଟେ ଦେଖିବି, କାଚ ଦେଇ ଦେଖ।
ହଁ, ଦେଖିଲି।
ବିରାଟ ସେଲୁନ, କାଚ ଘର, ପୁରା ମଇଦାନ ଫାଙ୍କାରେ ବସି ଆଉ ଜଣେ ଜଗିଛି, ଆଉ ଜଣେ ଜଗିଛି, ଆଉ ଜଣେ ଜଗିଛି, ସିଏ ଉଠିଲେ ସିଏ
ଗଡଦଳିଆ ହାଟ। ଦେଖନ୍ତୁ। ଗରଦଳିଆ ହାଟ, ଏ ତ କାହିଁ ଦି ଚାରିଟା ଲୋକ ହାଟରୁ।
ଗଦଳା ଭିତରେ, ହାତରେ ଭିତରେ।
ଦେଖ ଦେଖ ଦେଖ, ବାଜିବ ବାଜିବ।
ବାଜିବ ସାଗର।
ସାଇଡ ହଉନି, ଦେଖ, ଠିଆ ହେଇଛି, ସପଲଟା ଚିରିକି ଉଣ୍ଡାର କଣ।
ହଁ।
ତାପରେ ରାସ୍ତାଟା ଭିତରେ ହାଟ ଅଛି।
ହାଟ ଅଛି, ମୁଁ ଭାବୁଛି ଏତିକି ଗୋଟା ନା ସାର୍। ନା, ଅଛି। ମାଲୋ, ସବୁ ଦେଖ, ଭିଡି ଅଛନ୍ତି।
ଜୟଦେବ ଏ ବିଜୟର ମା ଦେଖିଦେଇକି ଆଉ ଚାହିଁଲେନି, ମୁହଁଟା ଲୁଚେଇ ଦେଲେ।
ସେଠୁ ଖାଉନି କଥା, ମଝିରେ ଚଢି ଯାଇଛି କଥା, ସବୁ ଗିଳିଦବ ହେଲା, ସବୁ ଗିଳିଦବ ଯା, ସବୁ ଖାଇଦବ ସେ ଭାବୁଛୁ। ଯେତେ ଖାଇନେବେ ଆହୁରି ଖାଇବେ। ଗାଈ ନା ଏଟା ଛଡ଼ା ଛୁଆ ଜନ୍ମ କରିବ, ହଁ ନା, ଛୁଆ ଜନ୍ମ କରିବ।